ଯୁଆଡ଼େ ବି ଯାଆନ୍ତୁ, ସେଠୁ ବହି ଖଣ୍ଡିଏ କିଣନ୍ତି। ବହି ତାଙ୍କର ଜୀବନ। କେବଳ କିଣନ୍ତିନି, ନିଜେ ବି 32 ଖଣ୍ଡ ବହି ଲେଖିଛନ୍ତି। ପୁସ୍ତକ ପ୍ରତି ତାଙ୍କର ନିଚ୍ଛକ ଭଲ ପାଇବା ତାଙ୍କୁ ଓଡ଼ିଶାରେ ବହି ମଣିଷର ପରିଚୟ ଦେଇଛି। ସେ ହେଉଛନ୍ତି ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁର ରାଜକିଶୋର ପାଣିଗ୍ରାହୀ। ବହି ସଂଗ୍ରହ କରିବା ଓ ଲେଖିବା ତାଙ୍କର ନିଶା। ରାଜକିଶୋରଙ୍କର ଘରକୁ ଛୋଟ ଲାଇବ୍ରେରୀ କହିଲେ ଅତ୍ୟୁକ୍ତି ହେବନି। ଶହ ଶହ ବହି ସାଙ୍ଗକୁ କାନ୍ଥ ସାରା ଟଙ୍ଗା ହୋଇଛି ମାଳ ମାଳ ମାନପତ୍ର। 80 ବର୍ଷ ବୟସରେ ବି ଚାଲିଛି ରାଜକିଶୋରଙ୍କ କଲମ। ଶିଶୁ, ବୟସ୍କ ଓ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅନେକ ପୁସ୍ତକ ଲେଖିଛନ୍ତି। ପରିବାର ଲୋକଙ୍କ ମତରେ ତାଙ୍କ ପାଇଁ ବହି ଆଗ, ଘର ପଛ। ରାଜକିଶୋର ବୃତ୍ତିରେ ଥିଲେ ଜଣେ ଶିକ୍ଷକ। ଚାକିରିରୁ ଅବସର ନେଇସାରିଲେଣି। ହେଲେ ତାଙ୍କ କଲମ କିନ୍ତୁ ଅବସର ନେଇନି। ଲେଖିବା ହେଉ କି ଏଗୁଡ଼ିକୁ ପ୍ରିଣ୍ଟ କରିବା, ଏଥିପାଇଁ କାହାଠୁ ଟଙ୍କାଟିଏ ବି ସାହାଯ୍ୟ ନେଇନାହାନ୍ତି। ନିଜ ପେନ୍ସନ୍ ଟଙ୍କାକୁ ସବୁ ଖର୍ଚ୍ଚ କରୁଛନ୍ତି ନିଜର ବହି ନିଶା ପାଇଁ।